Hello guys, welcome back to my channel. ଆଜିର ବ୍ଲଗ୍ରେ ମୋ ସାଙ୍ଗ ରଜତ ଗୋଟେ ନୂଆ R15 ଆଣିଛି ଆଉ ତାର ଆଜି ଗାଡ଼ି ପୂଜା ଅଛି। ତ ଆମେ ସାଙ୍ଗମାନେ ଯାଉଛୁ ତା ପାଖକୁ ଆଉ ଦେଖିବା କେମିତି ଭର୍ସନ୍ 4 କେମିତି କରିଛି R15ଟା, ଲୁକ୍ଟା ତାର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦୁର୍ଗତି ନାଶିନୀ ମା ଭଗବତୀ ଷୋଳାଶୀ ଘଣ୍ଟା ଧନୁ ବିଭ୍ରାଣଙ୍କର ପଙ୍କଜ ସବଳଏ ରକ୍ତାମ୍ବର ତ୍ରକ୍ଷରା ରକ୍ଷ ଭକ୍ଷ ଭୟ ପ୍ରଦା କୁରୁଦନା ରଟଟହା ସାଧୁନି ପାପାଗ୍ନି ପୃଥିବୀ ଧରନ୍ଦ୍ରି ତନୟା ସିଂହାଧି ରୂଢ଼ା ଶିବାମ୍। ଓಂ ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣଂ ମର୍ଦ୍ଦନ୍ଦୁ କୃତଶେଖରାಂ ଚତୁର୍ଭୁଜା ଶଙ୍ଖଚକ୍ରଂ ଧରାଂ ବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିସ୍ତୁତି ପାଠକେ ଶୁଦ୍ଧ ଦେବଗଣାଦୃଷ୍ଟଂ କୁମାରୀଭିଶ୍ଚ ସେବିତଂ ସର୍ବକାମ ପ୍ରଦା ଦୁର୍ଗାଂ ବରଦଂ ଭକ୍ତବତ୍ସଳାಂ।
ସାଙ୍ଗ, କଂଗ୍ରାଚୁଲେସନ୍, ନୂଆ ଗାଡ଼ି। ଆଉ କେବେ କ'ଣ ଆସିଲା ଗାଡ଼ି?
ଗାଡ଼ି କାଲି ଜଷ୍ଟ ଆଇଲା, ଆଜି ପୂଜା ହେଲା।
ପୂଜା ହେଲା। ଆଉ R15 କାହିଁକି, ଅଦର ଗାଡ଼ି କାହିଁ ନୁହଁ?
R15 ଗୋଟେ ଡ୍ରିମ୍ ଥିଲା ଆଣିବା ପାଇଁ ଆଉ ନେଇକି ଆସିଲି। ୟାମାରେ ସ୍ପୋର୍ଟସରେ ଫାଷ୍ଟ ଲଞ୍ଚ କରିଥିଲା ୟାମା ବି ପସନ୍ଦ ଆସିଲା। ବ୍ଲୁ କଲର୍ଟା ଆମର ରାଶିକୁ ସୁଟ୍ କରୁଛି, ବ୍ଲୁ କଲର୍ଟା ନେଇକି ଆସିଲି ଆଉ।
ଆଉ କେତେ କ'ଣ ପଡ଼ିଲା?
ଗାଡ଼ି 2 ଲକ୍ଷ 30ରେ ପଡ଼ିଗଲା ଆଉ।
ଆଉ କେଉଁ ସୋରୁମ୍, କେଉଁଠି କ'ଣ?
ମ୍ୟାଗ୍ନେଟ୍ ଛକ ସୋରୁମ୍, ଜଷ୍ଟ ସୋରୁମ୍ ରହୁଛି, ଭଲ ଫ୍ୟାସିଲିଟି ଦେଉଛନ୍ତି, ମ୍ୟାନେଜର ବହୁତ କୋଅପରେଟିଭ।
ହଉ, କଂଗ୍ରାଚୁଲେସନ୍, ସେଫ୍ ରାଇଡ୍ ଆଉ ହେଲମେଟ୍ ୟୁଜ୍ କରିବ ହେଲା। ଠିକ୍ ଅଛି, ହଉ।
ଧନ୍ୟବାଦ।